କହିବେ, ମାଙ୍କ ଆଗମନରେ ଗୋଟେ ସୁନ୍ଦର ଗୀତ ଆପଣ କରିଛନ୍ତି, ଆମେ ଶୁଣିଲୁ। ଆଜି ଆପଣଙ୍କର କ'ଣ କହିବେ ସେ ଗୀତ ବିଷୟରେ?
ଜୟ ମା ଦୁର୍ଗା ଦୁର୍ଗା ଶୁଣି ଆଜି ଦଶହରା ଆସୁଛି ତ ଦଶହରା ପାଇଁ ମାଙ୍କ ଉପରେ ଗୀତ କରିଛି ବୋଲି ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଆଉ ଗୀତଟା ବହୁତ ସୁନ୍ଦର ହେଇଛି। ସ୍ପେଶାଲି thank Arun ମନ୍ତ୍ରୀକୁ, ଲେଖିଛନ୍ତି ତ ବଢିଆ ସୁନ୍ଦର ଗୀତ ଲେଖନ୍ତି। ଆଉ ତାଙ୍କ ଗୀତ ଫାର୍ଷ୍ଟ ଟାଇମ୍ କରିଛି, ଆହୁରି ବଢିଆ। ସଞ୍ଜୟ ବାବୁ ମ୍ୟୁଜିକ ଦେଇଛନ୍ତି, ତ ବହୁତ ସୁନ୍ଦର ମ୍ୟୁଜିକ ବି ହେଇଛି। ରାଇଟର ବି ଭଲ, ମ୍ୟୁଜିକ ଯିଏ କରିଛନ୍ତି ସେ ବି ଭଲ। ତାପରେ ସ୍ପେଶାଲ ଗାଇଛନ୍ତି ତାଙ୍କୁ କହିଲେ ଶେଷରେ ଗାଇଛନ୍ତି ମାମିନା ମ୍ୟାଡମ। ମାମିନା ମ୍ୟାଡମ ବି ବହୁତ ଓବଲାଇଜ ଯେ ସେ ଗାଇଛନ୍ତି ବୋଲି, ମୁଁ ଆକ୍ଟ କରିଛି ବୋଲି ବି ମୁଁ ବହୁତ ଖୁସି ହେଉଛି, ସ୍ପେଶାଲି ମାଙ୍କ ଉପରେ। ଆଉ ଆମର ଜାଣିଥିବେ ଆମ ପରମ୍ପରା, ଆମ ଓଡ଼ିଶା ସଂସ୍କୃତି, ଦଶହରା ଆସିଲା ମାନେ ଆମେ ମାଙ୍କ ଅପେକ୍ଷାରେ ଥାଉ, କେମିତି ମାଙ୍କ ଦର୍ଶନ କରିବୁ, ମାଙ୍କର ନୂଆ ନୂଆ ଜିନିଷ, ମେଢ ହବ, ଗୀତ ହବ, କେମିତି ଦଶହରା ମାହୋଲକୁ ବେଶୀ ମଜା କରିବୁ ଆଉ ବହୁତ ଏକ୍ସାଇଟେଡ ହେଇକି ସମସ୍ତେ ଇଏ କରିବୁ। ସେଇଥିପାଇଁ କି ବୋଧେ ମୁଁ ରାଜଙ୍କ ହଉଛନ୍ତି କୋରିଓଗ୍ରାଫର ଯିଏ କରୁଛନ୍ତି ପୁରା ଫିଲ୍ମଟା। ରାଜଙ୍କ ଗୀତ ମୁଁ ସବୁବେଳେ କରେ, ମାନେ ଠାକୁରଙ୍କ ଯେତେ ଭଜନ ଥାଏ ବହୁତ ଚେଷ୍ଟା କରେ ତାଙ୍କର କରିବା ପାଇଁ। ରାଜକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସମସ୍ତ ଅଛନ୍ତି ମୋ ପଛ ପଟରେ, କିନ୍ତୁ ସେ ହିଁ ମତେ ଡାକିକି କରାନ୍ତି। ଆଉ ମାଙ୍କ ଗୀତ କରିଛି, ଆଉ ମୁଁ ଏମିତି ବି କରିଛି, ମାନେ ମୁଁ ଭାବି ପାରିବିନି ଏମିତି, କିନ୍ତୁ ଗୀତ ଦେଖିଲା ପରେ ମତେ ଏତେ ସୁନ୍ଦର ଲାଗୁଛି, ତ ସେଥିପାଇଁ ଦର୍ଶକମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଦେଖିବେ ମାଙ୍କର ଯୋଉ ଆଗମନଟା ଲାଗିବ ଯେମିତି ସତରେ ମା ପୁଣି ନୂଆ ରୂପରେ ଝୁଲି ଝୁଲି ଆସୁଛନ୍ତି। ମା ଖାଲି ଜନଗହଳି ଭିତରେ ନୁହେଁ, ବାଲି ବେଢା ହଉ, ଜଙ୍ଗଲ ଭିତରେ ହଉ, ଭଗବାନ ସବୁଠି ଅଛନ୍ତି। ତ ସେଇ ଜିନିଷଟା ଏଇ ଗୀତରେ ଦେଖା ହେଇଛି ଆଉ ବହୁତ ସୁନ୍ଦର ଲାଗିବ ସମସ୍ତଙ୍କୁ। ୱାନ୍ସ ମୋର ସଞ୍ଜୟ ବାବୁଙ୍କୁ, ଅରୁଣ ବାବୁଙ୍କୁ, ରାଜକୁ, ବିଭୂତି ବାବୁଙ୍କୁ, ମ୍ୟାଡମକୁ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ କିଛି ତ କରୁଛନ୍ତି ନା, ମାନେ କିଛି କରିବା ଯୋଉ କହନ୍ତି ନା, ମାଙ୍କ ପାଇଁ, ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ କରୁନାହାନ୍ତି। ଗୋଟେ ମାଙ୍କର ଆଶୀର୍ବାଦ ନଥିଲେ, ମାଙ୍କର ଆବାହନ ନଥିଲେ କେହି କିଛି କରିପାରିବେନି। ସେଥିରେ ମୁଁ ବି ଯାଉଛି। ସେଥିପାଇଁ ଶତ ପ୍ରଣାମ ମାଙ୍କୁ ଆଣ୍ଡ ସମସ୍ତଙ୍କୁ। ବହୁତ ବହୁତ ସୁନ୍ଦର ହେଇଛି। ଦର୍ଶକ ମାନଙ୍କୁ ଅନୁରୋଧ, ଗୀତ ବଢିଆ କି ଦେଖିବେ। ଅନୁରୋଧ ବି ନୁହଁ, ମୁଁ ଜାଣିଛି ଦର୍ଶକ ମାନେ ନିଶ୍ଚୟ ଦେଖିବ ଆଉ ନିଶ୍ଚୟ ଆପ୍ରିସିଏଟ କରିବେ। Thank you.
ଧନ୍ୟବାଦ।